ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେମାନେ ଗୋଟେ ଗାଉଁଲି ଷ୍ଟାଇଲର ଦେଶୀ ଚିକେନ୍ ରୋଷେଇଟେ କରିବୁ। ଚାଲନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଫାଷ୍ଟ ଆମେ ତେଲ ଟିକେ ଗରମ କରିନେବା। ସେଥିରେ କିଛି ଚିନି ଆଡ଼୍ କରିନେବା। ଚିନିଟି ପକାଇଲେ ତରକାରୀର କଲର୍ଟି ଭଲ ଆସେ ଏବଂ ସେଥିରେ କିଛି ଗୋଟା ମସଲା ଆଡ଼୍ କରିନେବା ଏବଂ କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିନେବା ଏବଂ ସେଥିରେ କିଛି ଲୁଣ ମଧ୍ୟ ଆଡ଼୍ କରିନେବା। ଚାଲନ୍ତୁ, ପିଆଜକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ସେଥିରେ କିଛି ଜିରା ମଧ୍ୟ ଫୁଟେଇ ନେବା। ଗୋଟା ଜିରା ଫୁଟେଇ ନେବା ଏବଂ ଆଗକୁ ବଢ଼ିବା। ଏବେ ସେଥିରେ ଲୁଣ ଆଡ଼୍ କରିନେବା। ଲୁଣଟି ଆଡ଼୍ କଲେ ପିଆଜଟା ଜଲ୍ଦି ଟିକିଏ ମେଲ୍ଟ ହେଇଯାଏ। ପିଆଜଟିକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ି ନେବା ଏବଂ ସେଥିରେ କଟା ହେଇକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା ଏବଂ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆଳୁଟି ଆମର ହାଲକା ହାଲକା ସିଝିବାକୁ ଲାଗିଲାଣି। ଏବେ ତାକୁ ଆଉଥରେ ଘାଣ୍ଟିକି ଆଉଥରେ ଘୋଡ଼େଇ ନେବା। ଦେଖ, ଆମ ଝିଅ କ'ଣ କରୁଛି ଏଠି। ଟୋକା ଆମର ଖାଲି ମୋବାଇଲରେ ବ୍ୟସ୍ତ। ଏଠି ଖରା କେଉଁ ଭଳିଆ ହେଉଛି, ମୁଁ ସେଇ କଥା କହୁଥିଲି। ଭାଇମାନେ, ଖରା ଗରମକୁ ଚୁଲି ରୋଷେଇ, ଭଗବାନ ବାପରେ, ଜୀବନ ନେଇଯାଉଛି ଭାଇ। ଆଳୁଟି ଆମର ହାଲକା ହାଲକା ହେଇଗଲାଣି। ଏବେ ସେଥିରେ ଛେଚା ହେଇକି ରଖିଥିବା ରସୁଣକୁ ଆଡ଼୍ କରିନେବା। ଏଥିରେ ଆମେ କିଛି ଗ୍ରାଇଣ୍ଡିଙ୍ଗ ଜିନିଷ ୟୁଜ୍ କରୁନୁ। ଦେଖ, ମୋ ସାନ ଭଉଣୀ ମୋତେ ଟିକେ ହେଲ୍ପ କରୁଛି। ଏବେ ସେଥିରେ ଛେଚା ହେଇକି ରଖିଥିବା ଅଦାକୁ ଆଡ଼୍ କରିନେବା। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ ଜିନିଷ କିଛି ୟୁଜ୍ କରୁନୁ, କାରଣ ଦେଶୀ ଷ୍ଟାଇଲରେ ଆମର ଛେଚା ହେଇଥିବା ମସଲାଟା ବହୁତ ଭଲ ଫ୍ଲେଭର୍ କାଢ଼େ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗେ। ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଚିକେନଟି ଆଇଁଷରେ ଟିକେ ହଳଦୀଟା ଅଧିକ ପଡ଼େ ଏବଂ ନ୍ୟାଚୁରାଲ୍ କଲର୍ଟା ହଳଦୀ ହିଁ କାଢ଼େ ତରକାରୀର। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆମେ ଅଳ୍ପ ୟୁଜ୍ କରୁଛୁ, କାରଣ ଆମ ଜେଜେ ଲଙ୍କାଗୁଣ୍ଡ ପଡ଼ିଲେ ଖାଇପାରନ୍ତିନି, ବୁଢ଼ା ଲୋକ, ସେଥିପାଇଁ ଆମେ ଲଙ୍କାଗୁଣ୍ଡ ଅଳ୍ପ ୟୁଜ୍ କରୁଛୁ। ଏବେ ସେଥିରେ ଜିରା ଗୁଣ୍ଡ କିଛି ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ଭଲ ଭାବରେ ମେଲ୍ଟ କରିନେବା। ଏବେ ସେଥିରେ ଚିକେନ୍ ମସଲା ଆଡ଼୍ କରିନେବା। ଚିକେନ୍ ମସଲାଟି ଆମର ବାହାରୁନି, ତାକୁ ଭଲ ଭାବରେ ଚିରିକି ଆଉଥରେ ଆଡ଼୍ କରିନେବା। ଏବେ ଚିକେନ୍ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କିଛି ଗୋଟା ରସୁଣ ଆଡ଼୍ କରିଦେବା। ଗୋଟା ରସୁଣ ଟିକେ ଚିକେନ୍, ଦେଶୀ ଚିକେନରେ ଗୋଟା ରସୁଣ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଏବେ ସେଥିରେ କିଛି କାଶ୍ମୀରୀ ଚିଲି ଆଡ଼୍ କରିଦେବା।
ତରକାରୀ ଆଗ, ତରକାରୀ ଲାଷ୍ଟକୁ, ଭିଡ଼ିଓ ଆଗେ ହବ।
ଆମର ମାଷ୍ଟର ରୋଷେଇ ଆସିଲେ ଏତେବେଳକୁ।
କହୁଛି।
ଆରେ ଆଣ ଚିକେନ, ଚିକେନ ଆଣ।
ଚିକେନ ଆଣ, ଚିକେନ ଦିଅ ତାକୁ।
ପକଉଛି ସେତେବେଳେ ଭାଇ ତାରି ଆଗେ ରଖିବଲା ସେ କରିଦବ।
ମାଷ୍ଟର ସେଫ୍ ଆସିଛନ୍ତି ଆଜି।
ମାଷ୍ଟର ସେଫ୍ ସରିବ, ଇଆଡ଼େ ଜେଜି ଖାଇବେ, ଡେରି ଡେରି କରିବୁ।
ଲେଖୁଥିଲେ ମତେ, କହିଲେ ତରକାରୀ କେତେ ବାଟ ଗଲେ, ମୁଁ କହିଲି ଚୁଲି ଲିଭି ହେଇକି ପଡ଼ିଛି। ନା, ଆଇଁଷ ସେଠି ବେଲ ଗଛ ସିଏ।
ଆଉ
ଦେଇକି ସେଠି ପକେଇକି ଚୁଲି ମୁହଁରେ, ଏ ବେଲ ଗଛ ମୁହଁରେ। ଦେଖୁଛ, ଗୋଟା ରସୁଣ କେମିତି ପଡ଼ିଛି।
ବୋଉ, ସେ ଆଉ ଟିକେ ଦେଖେଇ ଦେ ଏମିତି ସେ ଆଉ।
ସେ ଲୁହା ପତି ଖାଲି ଦେଖେଇଦେ, ତାପରେ ଇଏ କରିଦେବୁ।
ତରକାରୀ ଟିକେ ଦେଖିବି।
ଦେଖ, ଗୋଟା ରସୁଣ ଇଏ ପଡ଼ିଛି। ରସୁଣ ପେଷ୍ଟ ତ ହେଲା ହେଲା, ତା ଦେହରେ ଗୋଟା ରସୁଣ ବି ପଡ଼ିଛି।
ଦେଖାବୁ, ସେ ଖାଲି ଟିକେ ଦେଖା।
ଇଏ ହଉଛି ଆଧୁନିକ ଯୁଗର ଚିକେନ କୁରୁମା।
ଦେଖନ୍ତୁ, ଆମ ଚୁଲିଟି କେଉଁ ଭଳିଆ ଜଳୁଛି। ଚୁଲିଟି ଆମର ମସ୍ତ ଜଳୁଛି। ଏବେ ଚିକେନକୁ ଭଲ ଭାବରେ ଆସ୍ତେ ଆସ୍ତେ ମସଲା ସହିତ ମିକ୍ସ କରିବା। ଚାଲନ୍ତୁ, ଏବେ ତାକୁ ଘୋଡ଼େଇ ନେବା। ଗୋଟେ ପିଲା କୋଉ ଭଳିଆ ମୁହଁରେ ଫେସ୍ ୱାସ୍ ମାରିକି ବୁଲୁଛି, ହେ ଭଗବାନ!
କଣ କହିଲା?
ଦେଖନ୍ତୁ, ଭିଡ଼ିଓରେ ଆସିବ ବୋଲି କୋଉ ଭଳିଆ ମୁହଁରେ ଫେସ୍ ୱାସ୍ ମାରି ପୁରା ରେଡ଼ି ହେଇକି ଆସିବ। ଏଇନା ଫେସ୍ ୱାସ୍ ମାରିକି ଆଇଲା ରେଡ଼ି ହେଇକି। ପାଣି ଦେବ, ଦେଉନି, ଦେ। ହଁ, ବାସ୍ ବାସ୍।
ସେତିକି ମୁଁ ଟିକେ ଦେଖନ୍ତୁ, ଫେସ୍ ୱାସ୍ ମାରିକି ଆଇଛି।
ଫେସ୍ ୱାସ୍ ଏବେ ଗୋରା ଦେଖାହେଲା, ଅତି ସୁନ୍ଦର।
ଓ ପୁରା।
ବାह, ଏଇଟା ତ ଲାଇକ୍, କମେଣ୍ଟ, ଭ୍ୟୁ ପଳେଇଲା ଆମର। ଚିକେନଟି ଆମର ପାଣି ଦେଇଦେଇଛି। ଏବେ ତାକୁ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇ ନେବା, 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେଉଁ ଭଳିଆ ଚିକେନ କଷାଟି ଆମର ହେଇଛି, ଚିକେନ ଝୋଳ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ସପୋର୍ଟ କରନ୍ତୁ।
ତାହେଲେ ଫାଇନାଲ୍ ଦେଖନ୍ତୁ, ଆମର ଯେଉଁ ଫେସ୍ ୱାଶ୍ କରିକି ଏବେ ସଜ ହେଇକି ଆସିଲେ ରୋଷେଇ ପାଇଁ। ଭଗବାନ, ମାନେ କ'ଣ କହିବ, ମାନେ ମୁଁ କିଛି ସ୍ପିଚଲେସ୍ ସତରେ, ମୁଁ କିଛି କହିପାରୁନି। ମାନେ ଗୋଟେ ଭିଡ଼ିଓରେ ଲୋକମାନେ ଦେଖିବେ ବୋଲି ଏମିତି ସଜ ହେଇକି ଆସିବାର ମାନେ କ'ଣ? କୁହ, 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 କମେଣ୍ଟରେ କୁହ, ସଜ ହେଇକି ଆସିବାର ମାନେ କ'ଣ? ମାନେ ଏମିତି ଫେସ୍ ୱାଶ୍ କରି, ନୂଆ ଡ୍ରେସ୍ ପିନ୍ଧି, ଚୁନି ପକେଇ ଆସିକି ତରକାରୀ ରୋଷେଇ।
ଚିକେନଟି ଆମର ଏବେ ରେଡ଼ି ହେଇଯାଇଛି, ଭଲ ଭାବରେ ଫୁଟିଯାଇଛି। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିନେବା ଏବଂ ଆମର ଚିକେନ ଝୋଳ ready. Thank you for watching.